ଆଜି ମା ଶାରଳାଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା। ଏହି ଅବସରରେ ସକାଳୁ ମାଙ୍କର ପୂର୍ବ ନିର୍ଧାରିତ ନୀତି ଅନୁସାରେ ଦେବନୀତି ସମ୍ପନ୍ନ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ମାଙ୍କର ପୀଠରେ ଭିଡ଼ ଜମିବାରେ ଲାଗିଛି। ମଧ୍ୟାହ୍ନରେ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେବ।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଜଗତଜନନୀ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା। ଆମେ ଉପସ୍ଥିତ ଅଛୁ ମା ଶାରଳାଙ୍କ ପୀଠରେ, ଯେଉଁଠାରେ ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଛି। ମାଙ୍କୁ ଆଜିର ଦିନରେ ଦର୍ଶନ କଲେ ଅନେକ ଶୁଭ ଫଳ ମିଳିଥାଏ ବୋଲି ଭକ୍ତମାନଙ୍କର ରହିଛି ବିଶ୍ୱାସ। ସେଥିପାଇଁ ଭକ୍ତମାନେ ଆସି ରୁଣ୍ଡ ହୋଇ ମାଙ୍କ ପାଖରେ ପଣା ଲାଗି କରିଛନ୍ତି। ଆମ ସହିତ ଅଛନ୍ତି ମା ଶାରଳାଙ୍କର ସେବାୟତ। କ'ଣ ଆଜିର ତାତ୍ପର୍ଯ୍ୟ ଏବଂ କ'ଣ ରହିଛି ଆଜିର ପୂଜାବିଧି, ସେ ବାବଦରେ ଆମେ ପଚାରିକି ବୁଝିବା। ଆଜି ଜଗତଜନନୀ ମା ଶାରଳାଙ୍କର ଯେଉଁ ଘଟ ସେବକମାନେ ଆଜି ଅଗ୍ନି ପରୀକ୍ଷା ଦେବେ ଏବଂ ଆଜି ତାଙ୍କର ବ୍ରତ ସମାପନ ହେବ ଏବଂ ପଣା ସଂକ୍ରାନ୍ତିରେ ମାଙ୍କର ଯେଉଁ ଝାମୁ ଯାତ୍ରା, କ'ଣ ତାର ତାତ୍ପର୍ଯ୍ୟ ରହିଛି?
ପ୍ରତିବର୍ଷ ଚୈତ୍ର ମାସର ମୀନ ସଂକ୍ରାନ୍ତି ଠାରୁ ଏହି ଘଟ ନୃତ୍ୟର ପରମ୍ପରା ଶୁଭାରମ୍ଭ କରାଯାଏ। ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରାଯାଏ। ଶ୍ରଦ୍ଧାଳୁ ଭକ୍ତମାନେ ଆଜି ପଣା ଭୋଗ ମାଙ୍କୁ ଅର୍ପଣ କରିଥାନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ଶାରଳା ମହିମା ପ୍ରଚାର ଟ୍ରଷ୍ଟ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ରହିଥିଲା ବେଳେ ସୁନ୍ଦର ଭଜନ ସମାରୋହ ରବୀନ୍ଦ୍ର ପାଠାଗାର ତରଫରୁ ପ୍ରତିବର୍ଷ କରାଯାଉଛି।
ନିଶ୍ଚିନ୍ତ ଭାବରେ ଆଉ କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି।
ପିଲାଙ୍କୁ ଭଲରେ ରଖିଥାଅ। ଏତେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ।
ଦର୍ଶନ କଲେ ମାଙ୍କୁ ଆଜି?
ମାଙ୍କୁ ବହୁତ ଖୁସିରେ ଆଜି ଅଭିନନ୍ଦନ କରିଛୁ ଆଉ ବହୁତ ଖୁସି। ମୋ ପୁଅକୁ ଆଣିକି ଆସିଛୁ ଏତେ ବାଟ ତମ ଦର୍ଶନ ପାଇଁ।
ଲାଗିଲା ଭଲ, ଦର୍ଶନ କଲି। ମାଙ୍କ ମହିମା ବହୁତ। ଜୟ ମା ଶାରଳା।
ନିଶ୍ଚିନ୍ତ ଭାବରେ ଜୟ ମା ଶାରଳା ଧ୍ୱନିରେ ପ୍ରକମ୍ପିତ ହେଉଛି ସବୁ ଅଞ୍ଚଳ। ଆଜି ସେଇ ପର୍ବ ତାଙ୍କର ଶେଷ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।